ମୁଁ ଟାଙ୍ଗିରିଆ ବୋଲି ଗୋଟେ ଜାଗା ପାଖରେ, ଏଇଠୁ 4 କିଲୋମିଟର ଦୂର। ସେ କଳ୍ପନା ପାଣିଗ୍ରାହୀ ବୋଲି ମୋର ସ୍ତ୍ରୀ। ସେ ଅବଶ୍ୟ ଆମେ ବିବାହ କରିନୁ ଦୁଇ ଜଣ, କିନ୍ତୁ ଆମ ଦୁଇ ଜଣ ଭିତରେ ସବୁ ପ୍ରକାରର ଫିଜିକାଲ ମାନେ ସବୁ ପ୍ରକାର ସମ୍ପର୍କଠୁ ନେଇକି ତାଙ୍କର ଝିଅର ବାପା ମା, ଭାଇ, ଏ ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତେ ଜାଣନ୍ତି କି ଆମର ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଥିଲା ବୋଲି। ତ ଏଇ ଉଦଳାଠୁ ନେଇକି କପ୍ତିପଦା ପର୍ଯ୍ୟନ୍ତ ସବୁ ଆମେ ସବୁଆଡ଼େ ବୁଲୁ, ସବୁ ପ୍ରକାର ସମ୍ପର୍କ ଆମ ପାଖରେ ଥିଲା। ତାପରେ ବି ଆଜ୍ଞା କ'ଣ ହେଲା ନା, ସେ 9-10 ତାରିଖ ଦିନ ଆମେ କୋର୍ଟ ମ୍ୟାରେଜ୍ କରିବାକୁ ଆମେ ଯାଇଥାନ୍ତୁ ସକାଳୁ 10ଟା 11ଟା ବେଳକୁ। ସେମାନେ ସେ ଝିଅ ଗାଧୋଇ ନଥିଲା, ସେ କହିଲା କି ତୁମେ ପଳାଅ। ତାଙ୍କ ଘରେ ଆଜ୍ଞା 9 ତାରିଖ ଦିନ ମୁଁ ଥିଲି, 9 ତାରିଖ ଦିନ ଥିଲି। ତ 9 ତାରିଖ ଦିନ ବି ରହିଲା। ତାପରେ 10 ତାରିଖ ଦିନ ମୁଁ ଆସିଲି ଯେତେବେଳେ, ସେ ମୋତେ ପଠେଇଦେଲା, କହିଲା ତୁମେ ଯାଅ, ତାଙ୍କ ପଛେ ପଛେ ମୁଁ ଯାଉଛି ବୋଲି ସେ ଝିଅ କହିଲା। ତାପରେ କ'ଣ ହେଲା ନା ଆଜ୍ଞା, ସେ ଝିଅ ଗାଧୋଇବାକୁ ଯାଇଛି, ସେତେବେଳେ ଆମେ ଶୁଣିବାକୁ ସେମାନେ ତା ବାପା ଡକିଲା କି ତୁମେ ଟିକେ ଆସ। ଆମେ ଗଲାକୁ ଆଜ୍ଞା ସେ ଝିଅ ନାହିଁ ଘରେ, ହାଫ ପ୍ୟାଣ୍ଟ ପିନ୍ଧିଥିଲା ଆଜ୍ଞା, ଚପଲ ଫପଲ ନେଇନି। ତ ସେ ଗୁଣି ଗାରେଡ଼ି ହେଇଛି ବୋଲି ଆମେ ସବୁ ପ୍ରକାର ମାନେ ଯେଉଁ ଗୁଣିଆମାନେ ବି କହୁଛନ୍ତି, ଆମେ ବି ଆଜ୍ଞା ଅନୁମାନ କରୁଛେ କି ସେମାନେ ଗୁଣି ଗାରେଡ଼ି ହେଇଛି। କାହିଁକିନା ଆଜ୍ଞା ଆମ ଦୁଇ ଜଣ ଭିତରେ ଏତେ ପ୍ରକାର ସମ୍ପର୍କ ଥିବା ଭିତରେ ବି ଆମେ ଦୁଇ ଜଣ ଏତେ ଦୁହିଁଙ୍କୁ ଏତେ ଭଲ ପାଉଥିଲେ, ମାନେ ଜୀବନ ଦେବାଠି ଭଲ। ଆମେ ଆଜ୍ଞା କେତେ ପ୍ରକାର ଫଟୋ ଅଛି ଆଜ୍ଞା, ମୁଁ ଦେଖେଇ ବି ପାରିବି ଆପଣ ଯଦି କହିବେ। ତ ଆଜ୍ଞା ବହୁତ ପ୍ରକାର ଦୁଃଖ ଲାଗୁଛି, ବହୁତ କାନ୍ଦୁଛି, ମାନେ ତା ବିନା ମୁଁ ମରିଯାଉଛି। କିନ୍ତୁ ଏତେ ବଡ଼ ଗୋଟେ ଦୁର୍ଭାଗ୍ୟ, ଆମ ଭାରତର ସମ୍ବିଧାନ ଏତେ ମାନେ ଦୁର୍ବଳ ଯେ ବର୍ତ୍ତମାନ କପ୍ତିପଦା ଥାନାରେ ଆଜ୍ଞା ଆମେ ଏଫଆଇଆର୍ ଦେଇଛେ, କିନ୍ତୁ ସେ ରେଜିଷ୍ଟ୍ରେସନ ଖାତା ଉଠିକି ଆମକୁ ଆଜ୍ଞା ଆମ କଥା କି ଶୁଣୁନାହାନ୍ତି। ଗୋଟେ ଆଜ୍ଞା ଝିଅଟେ ଯାଇଛି, ଆଜିକୁ 6-7 ଦିନ ହେଲାଣି, ସେ ଝିଅ ମଲା କି ବଞ୍ଚିଲା, ତାକୁ କିଏ ରେପ୍ କରିଦେଲା କି କ'ଣ, ସେ କେଉଁଠି ଅଛି କ'ଣ ଆଜ୍ଞା ପୋଲିସ ମାନେ କ'ଣ ଏଇଟା ଜାଣିବେନି ନା କିଛି କହିବେନି? କ'ଣ ପାଇଁ ଆଜ୍ଞା ଏ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଷ୍ଟେସନଠୁ ନେଇକି କିଛି କାହିଁକି ବୁଝୁନାହାନ୍ତି? କାହିଁକି ପ୍ରକୃତରେ କ'ଣ ତାର ବୟସ ହେଇଯାଇଥିଲା ବୋଲି, ବାହାଘର ବୟସ ବୋଲି ବୁଝୁନାହାନ୍ତି ନା କ'ଣ? ମୁଁ ତ କହୁଛି ଆଜ୍ଞା, ଆମେ ଦୁଇ ଜଣ, ମୁଁ ଚାହୁଁଛି ଆଜ୍ଞା ପୋଲିସ ବାଲା ଶୁଣନ୍ତୁ, ଆଉ ସେ ଝିଅ ଯେଉଁଠି ଅଛି ତାକୁ ନେଇକି ଆସିବା ଦରକାର ଆଜ୍ଞା, ନହେଲେ ମରିଯିବେ ଆଜ୍ଞା। ସେ ଝିଅ ମା ବାପା କେତେ କାନ୍ଦୁଛନ୍ତି, ତାଙ୍କ ଦାନ୍ତ ପିଠି ପଡ଼ିଗଲାଣି, ସେ କାନ୍ଦି କାନ୍ଦିକା ତାଙ୍କ ଜୀବନ ଗଲାଣି ଆଜ୍ଞା। ମୁଁ ବି ତାକୁ ଏତେ ପ୍ରକାର ଭଲ ପାଉଥିଲି, ଏତେ ଜୀବନଠୁ ଅଧିକ ଦେଇକି ଭଲ ପାଉଥିଲି, ମାନେ ମୁଁ ବି ବଞ୍ଚିବି କେମିତି ଆଜ୍ଞା? ଆଜି ପର୍ଯ୍ୟନ୍ତ ହେଲାଣି, ମାନେ ଏତେ ଭଲ ପାଉଥିଲି ବୋଲି ଆଜି 6-7 ଦିନ ହେଲାଣି ତାକୁ ଆଶା ଲଗେଇ ରଖିଛି।